Hello, good morning guys.
Hi guys, ଏଇଠି ଗୋଟେ ମାଦଳ ଶୋଇଛି। ଆମେ ଏବେ ସକାଳୁ ସକାଳୁ ବାହାରିଛୁ
ଆମେ ଏବେ ସକାଳୁ ସକାଳୁ ମହୀଶୂର ଯିବା ପାଇଁ, ଟ୍ରେନ୍ ଧରିବା ପାଇଁ 3ଟା ରାତିରୁ ଉଠିକି ସବୁ ରେଡ଼ି ହେଉଛୁ। ପୂଜା କେଠି ଗାଧେଇ ସାରିଲାଣି। ଏଠି ଜଲାଲ ଭାଇ, ରଞ୍ଜନ ଭାଇ ଶୋଇଛନ୍ତି ଏବେ ଯାଏ। ତମେ ଦିଟା ଯିବନି କିରେ? ଜଲାଲ, ଜଲାଲୁଦ୍ଦିନ, ରଞ୍ଜନ ଭାଇ, ଉଠିକି ବାହାରୁନ, ରେଡ଼ି ହୁଅ, ଜଲ୍ଦି ଜଲ୍ଦି ଟ୍ରେନ୍ ଧରିବା। ଆମେ ବାହାରିଲୁ, ଟ୍ରେନ୍ ଧରିବୁ। ସକାଳୁ ସକାଳୁ ଜାଣିକି ଟ୍ରେନ୍ରେ ପଳଉଛୁ ମହୀଶୂର, କିନ୍ତୁ ଭିଡ଼ ହେବନି, ପୁଣି ବୁଲିବାକୁ ହବ।
ସେପଟେ ବାବା ଘୁମଉଛନ୍ତି।
ଅଙ୍କଲ ପୁରା ସବୁଠୁ ଫାଷ୍ଟ ଉଠି ଯାଇଛନ୍ତି।
2:30 ରାତିରେ।
ଅଙ୍କଲ 2:30 ରାତିରେ ଉଠି ଯାଇଛନ୍ତି। 5ଟା ଟ୍ରେନ୍ ଅଛି, 2:30 ରାତିରେ ଉଠିକି ସମସ୍ତେ ଉଠି ସାରିଲେଣି। ଉଠିକି ସମସ୍ତେ ବାହାର ବାହାର ବାହାର। ଅଙ୍କଲ ନିଜେ ବାହାରି ନାହାନ୍ତି ପର୍ଯ୍ୟନ୍ତ।
ବାବା ତାଙ୍କର ଉଠିକି ଆଇରନ୍ କରିସାରିଲେଣି ପ୍ୟାଣ୍ଟ ସାର୍ଟ।
ତୋର ଗାଧୁଆ ପାଧୁଆ ସରିଗଲା?
ମୋର ଗାଧୁଆ ପାଧୁଆ ସରିଲାଣି।
ସାବାସ। ସେ ରେଡ଼ି ହେଇସାରିଲେଣି, ମୁଁ ବି ଅଲମୋଷ୍ଟ ରେଡ଼ି। ଆଣ୍ଟି ରେଡ଼ି ହେଉଛନ୍ତି। ଏଇ ତିନି ଜଣ ରେଡ଼ି ହେଲେ ଆମେ ବାହାରିବୁ ଏଇନା ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଯିବା ନା ଆମେ କୋଉଠିକି ଯିବା ଭାଇ? ଜଲାଲ? ଆମେ ବିଡ଼ଦି ଷ୍ଟେସନ ଯିବୁ। ସେଠୁ ଟ୍ରେନ୍ ଧରିକି, ଲୋକାଲ୍ ଟ୍ରେନ୍ ଧରିକି ମହୀଶୂର ଯିବୁ। ସେଠି 1 ଆୱାର କି 2 ଆୱାର ଟ୍ରେନ୍ ଯିବୁ। ଦେନ୍ ସେଠି ମହୀଶୂର ପ୍ୟାଲେସ୍ ବୁଲାବୁଲି କରି ଦେଖିବା ସେପଟେ କ'ଣ କ'ଣ ସବୁ ଜାଗା ଅଛି। ଏବେ ଯାଉଛୁ ଆମେ ସମସ୍ତେ ରେଡ଼ି ହବୁ। Bye bye.
ଦେଖନ୍ତୁ କ'ଣ ହେଉଛି ଏବେ। ସେମାନେ ସବୁ ସକାଳୁ ରାତି 4ଟାରେ ଉଠି ଏଇସବୁ ପାଲା କରୁଛନ୍ତି। ଡ୍ରାୟର ମାରୁଛି ସେ, ମୁଣ୍ଡ ଧୋଇଛି। ଆଉ ଇଏ ହେଉଛନ୍ତି ମେକଅପ୍ ମ୍ୟାନ୍। ଇଏ ମେକଓଭର କରିବେ ନିଜେ, କିନ୍ତୁ ଗୋଟେ କାଙ୍ଗାଳିଆ ଭଳିଆ ଦେଖାଯାଉଛନ୍ତି। Korean boy.
ଆମେମାନେ ଏବେ ସବୁ ରେଡ଼ି ହେଇସାରିଲେଣି। ମୁଁ ରେଡ଼ି, ପୂଜା ବି ରେଡ଼ି, କାଳୁ ଶୋଇଛି, ଆଣ୍ଟି ରେଡ଼ି ହେଇଗଲେଣି, ଏପଟେ ରଞ୍ଜନ ଭାଇ ବି ରେଡ଼ି, ଅଙ୍କଲ ତ ରେଡ଼ି।
ଆମେ ସବୁ ରେଡ଼ି ହେଇକି
ଏବେ ଚାଲିଲୁ ଆମେ ବାହାରିବୁ, ଅଟୋ ଧରିବୁ।
ଏବେ ଜଣେ ପିଲା ଗାଧଉଛି।
କ'ଣ କହିଲୁ?
ସେ ଗୋଟେ ପିଲା ଗାଧଉଛି, ରେଡ଼ି ହେଇନି।
କାଲି ଜଲାଲ ବାହାରିଲା ପରେ
ମୁଁ ଖାଲି ଲିପଷ୍ଟିକ୍ ଲଗେଇବି, ମୁଁ ଲିପଷ୍ଟିକ୍ ଲଗେଇବି।
ଓକେ, ସେ ଲିପଷ୍ଟିକ୍ ଲଗେଇବ। ଜଲାଲ ବାହାରିଲେ ଆମେ ଏଠି ଅଟୋ ବାଲା ଗୋଟେ କହିଛୁ, ଅଟୋରେ ବସିକି ଏଇନେ ଯିବୁ ଷ୍ଟେସନ। ଷ୍ଟେସନରେ ଯାଇ କଥା ହେବା। ଆମେ ଏବେ ଆସି ଷ୍ଟେସନରେ ପହଞ୍ଚିଗଲୁ।
ତମେ ଟିକେ ଜୋରେ କୁହନ୍ତୁ।
ଟିକେଟ୍ ବି କଟା ହେଇଗଲା ଆମର। ଖାଲି ଏବେ ଟ୍ରେନ୍ ଆସିବ, ଟ୍ରେନ୍ ଆସିଲେ ଆମେ ଯିବୁ।
କାଇଁ ଲୋକ କ'ଣ ଭାବିବେ ତୁ ୱିଦାଉଟ୍ ଟିକେଟ୍ରେ ଜର୍ଣ୍ଣି କରୁଛୁ ବୋଲି।
ହଁ, ସେଇଆ, ସେଥିପାଇଁ ଟିକେଟଟା ଦେଖେଇଦେଲା ଆଉ।
ଟିକେଟଟା ମେନ୍।
ଟିକେଟଟା ମେନ୍।
ଟ୍ରେନ୍ କେତେବେଳେ ଆସିବ?
ଟ୍ରେନ୍ କେତେବେଳେ ଆସିବ ମୁଁ ବି ଜାଣିନି।
उसमें लिखा हुआ है ना?
इसमें नहीं लिखा हुआ है।
नहीं लिखा हुआ।
5ଟା 19 ହେଲାଣି, 5:30 ଟ୍ରେନ୍ ଆସିବ।
ଓକେ, ତ ଟ୍ରେନ୍ ଆସିଲେ ଏବେ ଟ୍ରେନ୍ରେ ଆମେ ଯିବୁ। ସମସ୍ତେ ସବୁ ବସିଛୁ, ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍ ଆସିବ, ଯିବା ଆଉ ଟ୍ରେନ୍ରେ କଥା ହେବା ଆଉ।
ଟ୍ରେନ୍ରେ କଥା ହେବା।
ଟ୍ରେନ୍ରେ କଥା ହେବା।
ବାଏ।
ଏଇଟା ହିଁ
ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଷ୍ଟେସନରେ। ଷ୍ଟେସନରେ ଆସିକି ସାଙ୍ଗେ ସାଙ୍ଗେ ଜଳଖିଆ ଖାଉଛୁ।
ଚକଲି ହିଁ ଦୋସା।
ବାଙ୍କୋସ, କୁଛ ବୋଲ। ହଇ ବୋଲ ନା। ଇଡଲି ଖାଉଛ ତମେ?
କିଛି ଚଟନି ବି ପକେଇବୁନି।
ମୁଁ କହିସାରିଛି ତମେ ଇଡଲି ଖାଉଛ ବୋଲି, ଅଡିଏନ୍ସ ଜାଣିଦେଲେଣି।
ଆଁ?
କାଳେ ବା କ'ଣ ଖାଉଛୁ?
ବାବେଲୋର ବରା, ବରା ଇଏ ବରା।
ବାଡ଼ା।
ବରା।
ସମସ୍ତେ ଖାଉଛନ୍ତି ଏବେ। ଖାଇସାରିଲା ପରେ କୁଆଡ଼େ ବୁଲିବାକୁ ଯିବାକୁ ପଡ଼ିବ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆମେ ଆସିକି ଜୁରେ ପହଞ୍ଚିଗଲୁ। ଆମକୁ ଲଗେଜ ଭଡ଼ା ଦବାକୁ ପଡ଼ିବ ବୋଲି।
ଆକ୍ଚୁଆଲି ଆମେ ଏବେ ଜୁକୁ ଆସିଗଲୁ। ଜୁକୁ କହିଲେ ଭିତରକୁ କିଛି ଫ୍ରୁଟ୍ସ ନା ନାଇଁ, ଭିତରକୁ କହିଲେ ଫ୍ରୁଟ୍ସ ଆଲାଉ ନାହିଁ, ତ ଆମେ ଫ୍ରୁଟ୍ସ ଖାଇ ଦେଇକି ଯାଉଛୁ।
ମା କଣ କହିବ? ମା କଣ କହିବ କ୍ୟାମେରା?
ଆଣ୍ଟି କ'ଣ କହୁଛନ୍ତି, ଜୁ ବୁଲିବାକୁ ଯିବା ଏବେ? ଆଣ୍ଟି କହିଲେ ତାଙ୍କୁ କାହିଁ ପଇସା ଦେବା ଫ୍ରୁଟ୍ସ ଦେବାକୁ, ଆମେ ଖାଇଦେବା। ଆମେ ଖାଇ ଦେଇକି ଯିବୁ ଭିତରକୁ। ଆମେ ଫ୍ରୁଟ୍ସ ଖାଇ ଦେଇକି ଯାଉଛୁ। ଆମେ ଏବେ ଜୁ ଭିତରକୁ ଆସିଗଲୁ, ଏଣ୍ଟ୍ରି କରିକି ଭିତରକୁ ଆସିଗଲୁ। ଏବେ ଯାଉଛୁ ଟିକେଟ୍ କାଉଣ୍ଟର। ତାହେଲେ ଆମେ ଜୁ ଭିତରକୁ ଆସିଗଲୁ, ଟିକେଟ୍ କାଟିବା, ଭିତରକୁ ଯିବା।
ଟିକେଟ୍ କାଟିବା, ଭିତରକୁ ଯିବା। ଆମେ କଦଳୀ ସେଉ
ଆମ 30 ଟଙ୍କା ବଞ୍ଚିଗଲା।
କଦଳୀ ସେଉ ପାଇଁ ଆମର 30 ଟଙ୍କା ବଞ୍ଚିଗଲା।
ଯାହା ହଉ।
ଆଉ ଏବେ ଦେଖାଯାଉ କ୍ୟାମେରାଟା ଆଲାଉ କରୁଛି।
ନା, ସେ କ୍ୟାମେରା ପାଇଁ ଏକ୍ସଟ୍ରା ଟିକେଟ୍। ଯଦି ବହୁତ ପଇସା କହିବ, କ୍ୟାମେରା ଟିକେ ପୁଣି ଥୋଇଦେବା ଲଗେଜ ଟଙ୍କା 15 ଟଙ୍କା ଦେଇକି।
15 ଟଙ୍କା। ଫୋନ୍ ତ ଅଛି ଆଉ।
ଫୋନ୍ ତ ଅଛି, କାଳକୁ ତ 200 ମେଗା ପିକ୍ସେଲ। ଓକେ, ଯିବା ଏବେ ଟିକେଟ୍ ଲାଇନ୍ କରିବା ଟିକେଟ୍ ପାଇଁ।
ଏବେ ଆମର ଟିକେଟ୍ ହେଇଯାଇଛି, ଦେଖା ଟିକେଟ୍। ଆମେ ଏବେ ଭିତରକୁ ଏଣ୍ଟ୍ରି ମାରିବୁ, ତାପରେ ଭିତରର ଦେଖାଉଛୁ ଆଉ ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଆଉ।
ଆମେ ଏବେ ଆସିକି ପହଞ୍ଚିଗଲୁ, ସରି, ନନ୍ଦନକାନନ କହୁଛି, ମହୀଶୂର ଜୁ ଭିତରେ। ଏଇଠି ମା ଏଇଟା କୋଉ ଦେଖିଲୁ?
ମୈସୂର ପ୍ୟାଲେସ୍ ଯାଇଥିଲୁ।
ଆ ଦେହରେ କଣ ଲେଡି
ମୈସୂର ପ୍ୟାଲେସ୍ରେ ଆଜି କିଛି ଗୋଟେ ପ୍ରୋଗ୍ରାମ ହେଉଛି ଅଲଗା। ମୈସୂର ପ୍ୟାଲେସ୍ ଆଜି 2ଟା ବେଳେ ଖୋଲିବ, ତ ଆମେ ଜୁ ଆସିଗଲୁ ବୁଲିବାକୁ। ଏବେ ଜୁ ବୁଲିବୁ।
ଏବେ ଜୁ ଆସିଲୁ।
ଏଠି ଜୁ ବୁଲି ସାରିକି ଯିବୁ ମୈସୂର ପ୍ୟାଲେସ୍।
ଏପଟେ ଧଳା ମୟୂର ଏପଟେ।
ଏବେ ବହୁତ ସାରା ଏପଟେ ସବୁ ପକ୍ଷୀ ଏରିଆକୁ ଆସିଯାଇଛୁ।
ହଁ।
ତ ଏଇଠି ଦେଖୁଥିବେ ପକ୍ଷୀ ଅଛି। ଏପଟେ ଟିକେ ବୁଲି ଦେଇକି ଆପଣଙ୍କୁ ଦେଖିବାକୁ ପୁରା ଜୁଟାର ଗୋଟେ ଟୁର୍ ଦେବୁ। ଏପଟେ ଅଛି ସବୁ ପକ୍ଷୀ। ଜଲାଲ ଭାଇ ପୁରା କ୍ୟାମେରାରେ ବ୍ୟସ୍ତ ଅଛନ୍ତି, କ୍ୟାମେରା ସେଟିଂ କରିବେ।
ନା, ମୁଁ ଟିକେ ଫଟୋ ଡିଲିଟ୍ କରୁଛି।
ଓକେ, ଆଗକୁ ଆଗକୁ ଯିବା, ଆଗକୁ ଦେଖିବା ପୁଣି ଆଉ କ'ଣ ଅଛି।
ଏଇଠି ଦେଖିପାରୁଥିବେ ପୁରା ରଙ୍ଗୀନ ରଙ୍ଗୀନ ଶୁଆ।
ଶୁଆ ଏଇଠି ଉପରେ ଅଛି ଦେଖନ୍ତୁ।
ଆଉ ଯଦି ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ କୋଉଠିକି ଯିବେ?
ଆମ ଭୁବନେଶ୍ୱର ନନ୍ଦନକାନନ ଯାଆନ୍ତୁ, ସେମ୍ ଜିନିଷ ଅଛି ଦେଖିବେ।
ସେମ୍ ଜିନିଷ ଅଛି, ଦେଖିକି ଆସିବେ ଆଉ।
ଆମେ ଟିକେ ବାଙ୍ଗାଲୋର ଆସିଛୁ ତ ଦେଖିକି ଯାଉଛୁ ଏପଟେ କ'ଣ ଅଛି ଆଉ।
ଏଇଠି ଦେଖ, ଏଇଠି କପଲ୍ସ।
ନିଶା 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 ରେ ରେ ଗା ରେ ଗା ରେ ଗା ରେ। ତାଙ୍କର କାଳୁର ଏବେ କମ୍ପାନୀରେ କଲ୍ ଆସିଯାଇଛି ଘରକୁ ଯିବା ପାଇଁ। ସିଏ କିନ୍ତୁ ବାଙ୍ଗାଲୋରରେ ବୁଲୁଛି, ସିଏ କହିଛି ମୁଁ ଓଡ଼ିଶାରେ ଅଛି। ଆମେ ଏବେ ଆସିଯାଇଛୁ ଏଠି ଟିକେ ବାଘ ଦେଖିବା ପାଇଁ।
ଏଇଠି ବାଘ ତାର ଖେଳୁଛି।
ଏଇଠି ଦେଖିପାରୁଥିବେ ତା ଭିତରେ ଏବେ ବାଘ ସେଠି ଅଛି। ଏଇଠି ଦେଖନ୍ତୁ, ଏଇଠି ବାଘ ଚାଲୁଛି ଏଇଠି।
ଏଇ ଏନ ପଣ୍ଡରା।
ଆମେ ଏବେ ଆସିଲୁ। ଏବେ ଦେଖ ସିଂହ ଏଇଠି କଣ ଘାସ ଖାଇଲେଣି।
ଏ ସିଂହ ଘାସ ଖାଉଛି, ବାଘ ଘାସ ଖାଉଛି, ସମସ୍ତେ ଘାସ ଖାଉଛନ୍ତି।
ଯୁଗ ବଦଳିଗଲା, ଯୁଗ ବଦଳିଗଲା।
या शेर भी घास खा रहे हैं।
वो वेजिटेरियन है क्या?
ଦେଖ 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 ଦେଖ, କ୍ଲିକ୍ ଦେଖ।
कौन बोलता है कि କେତେ ଲୋକ ଦେଖୁଥିବେ, କେତେ ଲୋକ।
ଟିକେ ଟିକେ ଦେଖା ଟିକେ ଆମ ଅଡିଏନ୍ସକୁ। ମୁଁ ଗୋଟେ କ୍ଲିକ୍ କରିଛି DSLR ରେ,
ଆମ ଜଲାଲ ଭାଇ କ୍ଲିକ୍ କରିଛନ୍ତି, ୱାଇଲ୍ଡ ଫଟୋଗ୍ରାଫର। ମସ୍ତ ମସ୍ତ ରିଫ୍ଲେକ୍ସନ୍ ଅଛି।
ପୁରା ବ୍ଲର୍ ହେଇଗଲା। ହଁ,
ହଁ, ରେଡ଼ି।
ଏବେ ଆମେ ରେଷ୍ଟ ନେଉଛୁ। ବୁଲି ବୁଲି ହାଲିଆ ହେଇଗଲୁ। କାଳିଆ ଭାଇ ଟିକେ ମନ ଦୁଃଖ ଅଛି, ପୁରା ବହୁତ ଟେନସନ୍ ଅଛି ସେ। ଆଉ ୟାର ତ 10 ଲକ୍ଷ ଲସ୍ ହେଇଛି ବୋଧେ। ସେପଟେ ଗେଡ଼ି ବସିଛି।
ସେଠୁ ମା ଶୋଇ ପଡ଼ିଲାଣି,
ଗେଡ଼ି ସେଠି, ବାବା ସେଠି, ମା, ଆଉ ଗୋଟେ ସେଠି ଆଉ ଗୋଟେ କାଳିଆ ବାଘ ବଇଛି ସେପଟେ।
ମାକୁ ନିଦ ଆସିଲାଣି।
ଏଇଟା ରୋଗିଣା ହେଇଗଲାଣି ପୁରା କଣ।
ଥଣ୍ଡା ଥଣ୍ଡା ଓଡ଼ିଆ।
ହଁ, ଆଉ ତୋର ପ୍ରୋବ୍ଲେମ୍ ହେଲା,
ଆଉ ମୁଁ ତ ପୁରା ଶୁଖି ଯାଇଛି, ଦେଖିପାରୁଥିବେ। ମୁଁ ବାଙ୍ଗାଲୋର ଆସିକି ଶୁଖି ଯାଇଛି।
ପୁରା ଶୁଖି ଯାଇଛି। ଆଇଲା ବେଳେ ଟିକେ ମୋଟାମୋଟି ଥିଲା।
ଏବେ ପୁରା ମୋ ଗାଲ ଫାଲ ପଶିକି ଟାକ ଫକ ହେଇକିରି।
ଏଠିକା ଖାଇବା ଟିକେ ଭଲ ନୁହଁ ତ, ଏଥିପାଇଁ ଶୁଖି ଯାଇଛି ପିଲାଟା। ଆଉ
ଖାଇବା ଭଲ ନୁହଁ, ତାପରେ ଖାଇବା ବି ଟାଇମିଂ ଚେଞ୍ଜ ହେଇଗଲା ମୋର। ତାପରେ ଖାଇବା ପସନ୍ଦ ନୁହଁ ଏଇଠି, ସେଥିପାଇଁ ମୁଁ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି ନା।
ବହୁତ ପ୍ରୋବ୍ଲେମ୍ ହେଇଗଲା। ଖାଇବା ପସନ୍ଦ ନୁହଁ ନା। କେମିତି ଦେଖାଯାଉଛି ସେ, ନଣ୍ଡା ଫଣ୍ଡା ହେଇଗଲାଣି।
ଦେଖନ୍ତୁ, ଚୁଟି ଫୁଟି ଝଡ଼ି ମୋର ଆଉ ଅବସ୍ଥା ନାହିଁ। ଆଉ ମୁଁ ଯେତେବେଳେ ଓଡ଼ିଶା ଯିବି, ଲୋକମାନେ ଦେଖି ମୋତେ ଚିହ୍ନି ପାରିବେ ନାହିଁ, ମୁଁ ଜାଣିନି।
ଆଜି ଆପଣ ନୂଆ ଜୀବ ଦେଖିବେ। ଦେଖନ୍ତୁ ନନ୍ଦନକାନନ ମାନେ ଜୁ ଭିତରେ ମଣିଷ। ଏ ଭଗବାନ, ଏଲିଏନ୍ ଗୋଟେ ମଣିଷକୁ ଜୁ ଭିତରେ ରଖିଛନ୍ତି। କି ଯୁଗ ଆସିଲା। ସିଏ ଦେଖିପାରୁଥିବେ ଏଇଟା ପୁରା କାଚ ଘର ଭିତରେ ସେ ଗୋଟେ ମଣିଷଟା ଅଛି ତା ଭିତରେ ବୁଲୁଛି।
ଦେଖ ଅଙ୍କଲ, ଏଇଠି ଦେଖ।
ଆକ୍ଚୁଆଲି ମଜା କରୁଥିଲେ। ଏଇଟା ଘାସ କଟା ଚାଲିଛି, ସେମାନେ ଘାସ କାଟିବାକୁ ଆସିଛନ୍ତି। ଏଇଟା ମଜା କରୁଥିଲେ, ସେମାନେ ଘାସ କାଟିବା ମେଣ୍ଟେନାନ୍ସ ବାଲା।
ଏବେ ଆମର ଫଟୋ ସୁଟ୍ ହେଉଛି। ଏଇଠି କ୍ୟାମେରାମ୍ୟାନ୍, ସେପଟେ ମଡେଲ ଅଛି ଏଇଠି। ହଁ, ଦେଖି ଦେଖି କେମିତି ହେଇଛି ଫଟୋଟା ଦେଖିଲୁ। ଏପଟେ ଟିକେ ଦେଖା, ଅଡିଏନ୍ସ ପୁଣି ଦେଖିବେ ନା ନାଇଁ ମଡେଲଟାକୁ।
ଦେଖିଲୁ, ପଠାଣ ଉଠଉଛି, ଭଲରେ ଉଠଉନି।
ଦେଖନ୍ତୁ, ଇଏ ହେଉଛନ୍ତି ସୁପର ଡୁପର ମଡେଲ। କଣ ମୁଁ ଉଠଉଛି ଭଲ ହଉନି ନା? ଠିକ କଥା, ସିଏ ତ କ୍ୟାମେରାମ୍ୟାନ୍ ନା ଆଗରୁ ଅଛି।
ମା, ଆସେ ଏଠିକି, ଗୋଟେ ଫଟୋ ଉଠେଇବୁ।
ଆମେ କଣ, ଆମେ କିଛି ଜାଣିନୁ କ୍ୟାମେରା ବିଷୟରେ। ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ତାଙ୍କ ୟୁଟ୍ୟୁବର ମ୍ୟାନେଜର। ଇଏ ସବୁ ହ୍ୟାଣ୍ଡେଲ କରୁଛନ୍ତି। ଆମେ ତ ଆଉଟସାଇଡ୍ ଲୋକ, ଆମେ ହେଉଛୁ ଆଉଟସାଇଡ୍ ଲୋକ। ଏବେ ମା ସହିତ ଫଟୋ ଉଠାଉଛି ସେ। ତାପରେ ଏଇଠି ଗୋଟେ ଅଛି, ଆପଣମାନେ ଦେଖିପାରିବେନି, ଏଇଟା ଟିକେ ଲାଇଟ୍ ଅପ୍ ଡାଉନ୍ ହେଉଛି। ବଡ଼ ମଣିଷ ଗୋଟେ ଅଛି ସେପଟେ। ହେଲା। ହୁଁ। ତୁ ହଉଛୁ ଫଟୋଗ୍ରାଫର ହେଲା,
ମୁଁ ଫଟୋଗ୍ରାଫର କରିଦେଇଛନ୍ତି ମତେ।
ତୁ ହଉଛୁ ଫଟୋଗ୍ରାଫର।
ଫଟୋଗ୍ରାଫର ଗୋଟେ ଫଟୋ ଉଠେଇ ତ
ହଁ, ଫଟୋଗ୍ରାଫର ଗୋଟେ ଫଟୋ ଉଠେଇବେ।
ତାଙ୍କ ଦେହ ଡର ନାହିଁ, ସିମ୍ପାଞ୍ଜି।
ମୁଁ ଯାଉଛି ତାର ଗୋଟେ ଫଟୋ ଉଠେଇବି ଏବେ। ଫଟୋ ଉଠେଇକି ଆପଣଙ୍କ ସହିତ କଥା ହଉଛି। ଗାଇସ୍, ଦେଖନ୍ତୁ ଗଣ୍ଡା ସେପଟେ ଅଛି, ଗଣ୍ଡା।
ସେ ଆଫ୍ରିକାନ ଚିତା ଲାଡ, ଆଫ୍ରିକାନ ଚିତା
ଆଫ୍ରିକାନ ଚିତା ନାଇଁ, ଗଣ୍ଡା ହେଇଠି ଏପଟେ ଦେଖନ୍ତୁ। ଏବେ ଆମେ ବୁଲୁଛୁ, ବୁଲି ବୁଲି ହାଲିଆ ହେଇଗଲୁଣୁ ପୁରା, ବହୁତ ହାଲିଆ।
बहुत टायर्ड पूरा। बट अफ्रीकन चीता है।
ହଁ, ଆଫ୍ରିକାନ ଚିତା କିଧର?
इधर सुआ है, इधर देखा नहीं, इधर आना।
କିଧର है ନା? ହଁ, ବାସ୍ ଏଇଠି ଟିକେ ଲାଇଟଟା ଅଫ୍ ହଉଛି।
ଆରେ ଚିତାରେ ହଣ୍ଟିଂ। ଆଉ ଇଏ ଭଲ, ଆରେ ଇଏ ଭଲ ଶିକାର କରିଦିବ ଆଫ୍ରିକାନ ହଣ୍ଟିଂ ଚିତା।
ହଁ, ଦେଖାଯାଉନଥିବ କ୍ୟାମେରାରେ। ହଁ ଭାଇ, କେତେ ଲମ୍ବା ହେଇଛି କିରେ ସିଏ।
ଲମ୍ବା ଗୋଟେ
ହଁ, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି ଟିକେ।
ସବୁଠୁ ସ୍ପିଡ ଦୌଡ଼ିବ ଆନିମଲ।
ହଁ, ଏଇଠି ଦେଖନ୍ତୁ, ଏଇଠି ଶୋଇଛି, କେତେ ଲମ୍ବା ହେଇଛି ସେ।
ଏମାନେ ଏଠିକାର ସବୁ ଭେଜିଟେରିଆନ।
ଭାଇ ଦେଖନ୍ତୁ, ଗୋଟେ ବଢିଆ ଜିନିଷଟେ, ପୁରା ମସ୍ତ ହେଇଛି।
ବଢିଆ ଶିଉଳି ସଫା ହେଇନି।
ଶିଉଳି ସଫା ହେଇନି କିନ୍ତୁ କାଚଡ଼ା ହେଇଯାଇଛି ସେମାନେ କହୁଛନ୍ତି। ଭାଇ ଏମାନେ ସବୁ ପୁରା ସବୁ ଝାଉଁଳି ପଇଲେଣି, ଏମାନେ ସବୁ କୋଉ କାମକୁ ନୁହଁ, ଏମାନେ କେବେ ବୁଲି ପାରିବେନି ମୁଁ ଯେତିକି ଜାଣିପାରୁଛି।
ମୁଁ ଷ୍ଟ୍ରଙ୍ଗ ଅଛି ଭାଇ।
ସବୁ ଶିଉଳି ମିଉଳି ହେଇକି ସବୁ ଛିନଛତ୍ର ହେଇଯାଇଛି। ଫିର୍ ବି ମୁଁ ୟାଙ୍କ କଥା କହୁଛି, ଏମାନେ ମାନେ ଅଧଘଣ୍ଟା ବୁଲିକି ହାଲିଆ ହେଇଗଲେଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ କ'ଣ ହେଉଛି କ'ଣ ନାହିଁ। ବହୁତ ସମୟ ପରେ ଆମେ ଗୋଟେ ଜିନିଷ ପାଇଲୁ, ଦେଖନ୍ତୁ ହାତୀ। ଆପଣମାନେ ତ ଦେଖିନଥିବେ ହାତୀ, ଏଇଟାକୁ ହିଁ ଆମେ ଖୋଜୁଥିଲୁ ବୁଲି ବୁଲି। ମିନିମମ୍ ଘଣ୍ଟାଏ ପରେ ପାଇଲୁ ଆମେ, ଘଣ୍ଟାଏ ଦେଢ଼ ଘଣ୍ଟା ପରେ।
କେଡ଼େ ବଡ଼ ହାତୀ!
तू तो पहले कभी हाथी नहीं देखा था ना?
तो ये तो ଚିଙ୍ଗୁଡ଼ି, ये तो ଆଣ୍ଟ है, वो एलिफेंट
देख ले बस।
ମୁଁ ଦେଖିଛି, ହାତୀ ଦେଖିଛି।
का क्या देखी?
के केवे देखा था?
କାଗରେ ତୋ ଭାଇ ଡାକିଲୁ, ତୋ ଭାଇ ଡାକିଲୁ ଏଇଠି।
किधर है, किधर है? ଏଇଠି ସେଇଠି ହାଇ କଲୁ। ହଁ, ଦେଖିଛୁ ତାହେଲେ ହାତୀ, ଦେଖିଛୁ ତାହେଲେ ମଣିଷ ହାତୀ
ଏଠି ଦେଖିପାରୁଥିବେ ସାପ ଗୋଟେ ତଳେ ଶୋଇଛି ଆଉ ଗୋଟେ ଉପରେ। ଉପରଟା ବୋଧେ କାତି ଛଡେଇଛି ନା କଣ
ବୋଧେ।
ନା
ହଁ, ଏଇଟା ସବୁ କେଡ଼େ କେଡ଼େ ହେଇଛନ୍ତି ଦେଖୁନୁ, ଚକା ମାଡ଼ିକି ବଇଛନ୍ତି।
ସିଆଡ଼ିକି ବର୍ଷାରେ ଓଦା ହେଇଗଲେଣି।
ହଁ, ତାଙ୍କ ମୁହଁ ଦେଖାଉନାହାନ୍ତି ନା। ଗଣ୍ଡାକୁ ଖାଇବାକୁ ଦିଆହଉଛି ଦେଖନ୍ତୁ ଏଇଠି ପୁରା ପାଖରେ କିନା। ଆଉ ଏବେ ଆମମାନଙ୍କୁ ଭୋକ ଲାଗିଲାଣି, ଆମମାନେ ଯାଉଛୁ ଖାଇବୁ, ବହୁତ ଭୋକ ଲାଗିଲାଣି ଜୋରେ।
ଏ ଆସ।
ଆମେ ଏବେ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଜୁ ବୁଲି ସାରିଲୁ, ରେଷ୍ଟୁରାଣ୍ଟ ଖାଇବାକୁ ଆସିଛୁ। ଏଠି ଭେଜ୍ ମିଲ୍ ଅଙ୍କଲ ଆଣ୍ଟି ଖାଉଛନ୍ତି, ତାଙ୍କୁ ଜମା ଭଲ ଲାଗୁନି।
ମୋ ପେଟଟା ଖରାପ।
ସେ ଆଚାର ସେ 7-8 ପ୍ରକାର ଆଇଟମ୍ ଦେଇଛି, ବଟ୍ ତାଙ୍କୁ କୋଉଟା ଭଲ ଲାଗୁନି। ସେ ଖାଲି ଦହି ଖାଇକି। ଆମେ ଚିକେନ ମିଲ୍ ମଗେଇଛୁ, ଦେଖିବା କ'ଣ ଆସୁଛି। ଚିକେନ ମିଲ୍ ବି ମୋତେ ଲାଗୁନି କାହିଁ ଭଲ ଆସିବ ବୋଲି, ବେକାର ଆସିବ ଏଠି। ଦେଖାଯାଉ ଖାଇବା କ'ଣ ଲାଗୁଛି। ଆମର ଏବେ ଖାନା ପିନା ଖତମ ହୋ ଗୟା। ତୋତେ ଭଲ ଲାଗିଲା?
ମତେ ଭଲ, ଆମେ ତ ଏଇ ଦେଶରେ ରହୁଛୁ, ଆମକୁ କଣ, ଆମକୁ ସବୁ ଭଲ।
ଆମେ ଏବେ ଖାଇ ପିଇ ସାରିଲୁ, ଏବେ ଚାଲୁଛୁ ବାହାରକୁ ଯିବୁ। ଖାଇବା ତ ଏଠି ପୁରା ବେକାର, ଖାଲି ବାଧ୍ୟରେ ବାଧ୍ୟରେ ଖାଇବା କଥା। ଆଉ ତ ଏବେ ଖାଇସାରିଲୁଣି। ଏଇ ଏମିତି କିଛି ଥିଲା ହୋଟେଲଟା, ଏଇଠି ଆସିକି ଏବେ ଆମେ ଖାଇକି ଗଲୁ। ଏବେ ଯାଉଛୁ ଯିବୁ ମହୀଶୂର ପ୍ୟାଲେସ୍। ତ ମହୀଶୂର ପ୍ୟାଲେସ୍ ଯାଇକି ବୁଲିବୁ। ଏବେ ଜୁ ବୁଲି ସାରିଲୁ, ମହୀଶୂର ପ୍ୟାଲେସ୍ ଯିବୁ। ମହୀଶୂର ପ୍ୟାଲେସ୍ ପରେ ଦେଖିବା ଘରକୁ ଯିବା। ଆଉ
ଗାଇସ୍, ଏବେ ଆମେ ଚାଲିଲୁ ପ୍ୟାଲେସ୍ ବୁଲିବାକୁ। ମୋତେ ପୁରା ଥଣ୍ଡା ହେଇଗଲାଣି, ଝାଡ଼ା ଫାଡ଼ା ବି ହେଲାଣି। ବାଥରୁମ୍ ଫାଥରୁମ୍ ଅଛି ନା ନାଇଁ କୋଉଠି?
ପ୍ୟାଲେସ୍ରେ ଦେଖିବା,
ମତେ ଟିକେ ଟିକେ ଝାଡ଼ା ଲାଗିଲାଣି।
ହଁ,
ପ୍ୟାଲେସ୍ରେ ଦେଖିବା ବାଥରୁମ୍ ଫାଥରୁମ୍ ଯାହା ଥିବ କରିବା ସବୁ।
ରଞ୍ଜନ ଭାଇ, ଝାଡ଼ା
ନା
ଆମେ ଓଲା ବୁକ୍ କରିକି ଯାଉଛୁ।
ଲାଗିଲାଣି।
ନା,
ଓଲା ଶସ୍ତା ଅଛି।
ଓଲା ଶସ୍ତାରେ ଭାଇ। ଏଇଠି ଦେଖିଲୁ, ଗଲାବେଳକୁ ଆସିଥିଲୁ ଦେଖେ 100 ଟଙ୍କା ଦେଇକି, ଏବେ ଯାଉଛୁ 50 ଟଙ୍କାରେ।
ଆମେ ଦେଖେ, ଶୁଣ, ଯଦି ଏଇନେ ସେଇଆ ତ
ହଁ, ତ ପୁଣି
ସେତେବେଳେ ତ ଯଦି ଲୋକ
ଭାଇ ଏଇଠି ପ୍ରବଳ ଠକୁଛନ୍ତି।
ସେ ଆସନ୍ତି ଅଟୋ ବାଲାଙ୍କ ବୋଲରେ ପଡ଼ନ୍ତୁ ନାହିଁ।
ହଁ ବାସ୍।
ମ୍ୟୁଜିୟମ ନେବେ କହିବେ, ମାର୍କେଟ ନେବେ, କେତେ କୁଆଡ଼େ କହିବେ, ଜମା କୁଆଡ଼େ ହବନି।
ହଁ, ଆମ କାଳିଆ କ'ଣ କ'ଣ କହୁଛନ୍ତି ସେଇଟା ପୁରା କାନ ଦେଇକି ଧ୍ୟାନ ଦେଇକି ଶୁଣନ୍ତୁ।
ତମେ ଯୋଉ ଜାଗାକୁ ଯିବ ସେଇ ଜାଗାକୁ, ଆଉ ତାଙ୍କ କଥା ଶୁଣିବନି।
ହଁ
ଏଠେଇ ସେଠେଇ ଯାଅ, ଇଏ ସିଏ ଶୁଣିଲା ମାନେ ଗଲା ପଇସା ବର୍ବାଦ।
ହଁ,
ଏଇଠି ଆସିବା ଏକ୍ଜିବିସନ୍ ଗ୍ରାଉଣ୍ଡ।
ଏଟା
ଏକ୍ଜିବିସନ ଗ୍ରାଉଣ୍ଡ ପରେ ଆସିବା, ଫାଷ୍ଟ ପ୍ୟାଲେସ୍ ବୁଲ।
ଏଟା କାମ ସରିନି, ଏଟା ଏବେ ଓପନ୍ ହବନି, ଏଟା ଦଶହରାକୁ ଓପନ୍ ହବ।
ଏଟା ଦଶହରା ପାଇଁ ହଉଛି,
ହଁ, ଏଇଟା ହଉଛି ଏକ୍ଜିବିସନ ଗ୍ରାଉଣ୍ଡ, ରେଡି ହଉଛି ହବ।
ପଡ଼ିବ।
ଦଶହରା ପାଇଁ।
ଏଇଟା ଦେଖା, ଏଇଟା ମେନ୍ଟା ଦେଖା, ଏକ୍ଜିବିସନ୍ ଗ୍ରାଉଣ୍ଡ।
ଏକ୍ଜିବିସନ ଗ୍ରାଉଣ୍ଡର main entry, main gate ହେଉଛି ଏଇଟା। ଫୋନ୍ କାଇଁ ଗୋଟେ।
ଏବେ ଏଇଟା ଏଣ୍ଟ୍ରି ହେଇନି, ଦଶହରା ଷ୍ଟାର୍ଟ ହେଲେ ଏଠି ଏଣ୍ଟ୍ରି କରିବେ ପବ୍ଲିକକୁ। ଆଉ
ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଟିକେଟ୍ କାଟିବାକୁ ଯାଉଛୁ।
ମହୀଶୂର ପ୍ୟାଲେସ୍।
ଏଇଟା ହଉଛି ସେଇଟା ସାଇଡ୍ হবে।
ଓକେ,
ଏଇଟା ଟିକେଟ୍ କଟା ହବ ଏବେ। ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି ମରା ହବ। ଏଣ୍ଟ୍ରି ହେଉଛି 2ଟା ବେଳକୁ। ଏବେ ଟାଇମ୍ ହେଲାଣି 2:01 ହେଇଗଲାଣି, ଏବେ ଏଥର ଏଣ୍ଟ୍ରି ହବ। ହଁ, ଏଇଠି ଟର୍ମସ୍ ଅଫ୍ କଣ୍ଡିସନ ଲେଖା ହେଇଛି, ଦେଖିଦିଅ। ବଙ୍କା ଯା ସାତଟା କରୁ।
ଷ୍ଟୁଡେଣ୍ଟ ପକେଇ ଦଉନି କାଳିଆ ଯୋଉ ଇଏ
ଷ୍ଟୁଡେଣ୍ଟ କେମିତି ପକେଇଦିବ? ଆଇଡି କାଇଁ ତୋର?
କାଳୁ।
ଆଇଠି କାଇଁ?
ଆମେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିଲୁ, ଟିକେଟ୍ ହେଇଗଲା। ଏଠି ସବୁଆଡ଼େ ପ୍ରୋବ୍ଲେମ୍, କେହି ଅନଲାଇନ୍ ନେଉନାହାନ୍ତି କି UPI ନେଉନାହାନ୍ତି, କାର୍ଡ଼ ନେଉନାହାନ୍ତି, ସବୁଠି ଦରକାର କ୍ୟାସ୍। କ୍ୟାସ୍ ଥିଲା ତ ମୋ ପାଖରେ, ହେଇଗଲା। ଏବେ ପୁଣି ATMରୁ ପଇସା ଉଠେଇକି ଆଣିଲୁ କ୍ୟାସ୍। ଭିତରେ କାଳେ ଦରକାର ପଡ଼ିବ କ୍ୟାସ୍। ଓହୋ, ବ୍ୟାଗେଜ ସ୍କାନିଂ ରୁମ୍ ଏଠି ଚେକ୍ କରିକି ଯିବାକୁ ପଡ଼ିବ। ଏ ଚାଲ, ଆସ, ଏବେ ଯିବା ମୈସୂର ପ୍ୟାଲେସ୍। ଏପଟେ ଦେଖିପାରୁଥିବେ ମୈସୂର ପ୍ୟାଲେସ୍। ମୁଁ ଆପଣଙ୍କୁ ଟିକେ ଆଗକୁ ଯାଇକି ଦେଖାଉଛି। ଏବେ ଆମେ ଭିତରକୁ ପହଞ୍ଚିଗଲୁ ମୈସୂର ପ୍ୟାଲେସ୍ ଭିତରେ। ଏଇଟା ଦେଖନ୍ତୁ, ପୁରା ପ୍ୟାଲେସ୍ଟା ଏଡ଼େ ବଡ଼ଟା। ଆଜି I think କିଛି ଇଭେଣ୍ଟ ବଗେରା ଅଛି ତ ଏଠି ବହୁତ ଚେୟାର ହେରିକା ପଡ଼ିଛି। ଲାଇଟ୍ ସାଉଣ୍ଡ ଶୋ ହେରିକା ବୋଧେ କ'ଣ ଗୋଟେ ହେବ।
ଦୁର୍ଗା ପୂଜା।
ଏଇଟା ଦୁର୍ଗା ପୂଜା ପାଇଁ I think କିଛି ଗୋଟେ ଇଭେଣ୍ଟ ହେଉଛି।
ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେବ ପ୍ରୋଗ୍ରାମ୍ ଏଇନା। ଆଉ ପ୍ୟାଲେସ୍ଟା ବହୁତ ବଡ଼ଟା ହେଇଛି।
ଏଇଠି ଦେଖିପାରୁଛ କେମିତି ଡେକର ହେଇଛି, ଫ୍ଲାୱାର ଡେକର। ତ ଏଇଟା ହେଉଛି ପ୍ୟାଲେସ୍ ପୁରା। ଆମେ ଏବେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ମାରିନୁ, ତ ଏଣ୍ଟ୍ରି ମାରିବୁ। ପାରୁଥିବେ, ଆମେ ପ୍ୟାଲେସ୍ ଭିତରକୁ ଆସିଛୁ। ତ ଏଇଠି ଚପଲ ଆମର 14 ଟଙ୍କାର ଚପଲ, ଗୋଟେ ବ୍ୟାଗ୍ ଫୁଲ ହେଲା। ସେ ଚପଲ ଧରିକି ଗଲାଣି ହେରି। ଓ ବଙ୍କାର ଏବେ ଚପଲଟା ଥୁଆ ହେଇନି। ଏଠି ଚପଲ ଦୋକାନ ଗୋଟେ ଖୋଲା ହେଇଛି। ଆମେ ଏବେ ଏଣ୍ଟ୍ରି କରୁଛୁ ପ୍ୟାଲେସ୍ ଭିତରକୁ। ତା ଭିତରଟା ଦେଖିବା କେମିତି। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ତ ଦେଖୁଛୁ।
ଏବେ I think କ'ଣ ଗୋଟେ ଷ୍ଟାର୍ଟ ହେବ ତ ପ୍ରୋଗ୍ରାମ୍। ତ ବହୁତ ଭିଡ଼ ହେଇଛି। ଆଉ ଏଠି 5ଟା, ଆଜି ଟିକେ ଜଲ୍ଦି ବନ୍ଦ ହେଇଯିବ, 5ଟାରେ ବନ୍ଦ ହେଇଯିବ। ଏବେ ଆମେ ଯାଉ ଜଲ୍ଦି ଜଲ୍ଦି ଭିତରେ ବୁଲିକି ଆସିବୁ। ପୁଣି ଆମର ଟ୍ରେନ୍ ବି ଅଛି, ଟ୍ରେନ୍ ଧରିବାର ଅଛି, ତ ଜଲ୍ଦି ଯାଇକି ବୁଲିକି ଆସିଯିବା ଭିତରକୁ। କେଉଁ ପଟ ରାସ୍ତା? ଏଇପଟ ରାସ୍ତାଟି।
ଆଉ ମୁଁ ଏବେ କିଛି ଦିନ ପାଇଁ ମୋ ଚ୍ୟାନେଲଟା ବଙ୍କାକୁ ଦେଇଦେଇଛି, କାହିଁକିନା ମୋ ହାଲତଟା ଟିକେ ଖରାପ ଅଛି। ମୁଁ ଯେହେତୁ ବୁଲି ବୁଲିକା ମୋ ହାଲତଟା ଖରାପ ହେଇଗଲାଣି ଅଧା, ମାନେ 80% ଖରାପ ହେଲାଣି, ଆଉ 20% ଭଲ ଅଛି ଆଉ।
ପ୍ୟାଲେସ୍ ଭିତରୁ ଏଣ୍ଟ୍ରି ପରେ କିଛି ଏମିତି ଆସିଲାଣି। ଏବେ ପ୍ୟାଲେସ୍ ଭିତରେ ଆମେ ଏଣ୍ଟ୍ରି କରିସାରିଲୁ। ପ୍ୟାଲେସ୍ ଦେଖିବା କେମିତି କ'ଣ ଅଛି। ୱାଓ, ପ୍ୟାଲେସ୍ଟା ଏମିତି କିଛି ଅଛି। ଏଣ୍ଟ୍ରିରେ ଟିକେ ନଏଜ୍ ଅଛି, ବହୁତ ସାରା ଲୋକ ଏଇଠି ଅଛନ୍ତି, ଟିକେ ଜୋର କହିବାକୁ ପଡ଼ିବ। ଭିତରେ ସବୁ ଥୁଆ ହେଇଛି ବହୁତ ସାରା ଜିନିଷ, ଆଉ ଲୋକ କେମିତି ଏମିତି ଅଛନ୍ତି, ଆଉ ଉପରେ ଡେକୋରେସନ୍ ବଗେରା ସବୁ ଏମିତି ଅଛି।
ନଥିବ।
ଆମେ ହାଲିଆ ହେଇକି ବସିଗଲୁ, ଟିକେ ଟିକେ ବସିଯାଉ, ତାପରେ ବୁଲିବା।
ଭଲ ଅଛି ଜାଗା, ବୁଲିବାକୁ ଭଲ ଲାଗୁଛି।
ବଡ଼ ପ୍ୟାଲେସଟା, ବହୁତ ଟାଇମ୍ ଲାଗିବ ବୁଲିବାକୁ।
ହାତୀ ଅଛି ସେପଟେ।
ଆଉ ରଞ୍ଜନ ଯାଇକି ତାରି କଲରର ଲୋକମାନଙ୍କ ପାଖକୁ, ମାନେ ତା ଭଳିଆ ଯିଏ ଦେଖାଯାଉଛି, ସେ ଯାଇ ତାଙ୍କ ପାଖରେ ଠିଆ ହେଇଛି।
ଆଉ ତୁ କ'ଣ କହିବୁ କହ ଟିକେ, କହୁନୁ।
ମତେ ଭଲ ଲାଗୁଛି ଟିକେ, ଆସିଛି ଦେଖୁଛି ଟିକେ ଏଇଠି ବାଙ୍ଗାଲୋରର ମହୀଶୂର ପ୍ୟାଲେସରେ ଟିକେ ଦେଖିବାକୁ ଆସିଛି।
ତାପରେ?
କ'ଣ ଦେଖିବା ଟିକେ ଭିତରକୁ ଆସିଛି, ଏଣ୍ଟ୍ରି କରିଛି, ଦେଖିବି ଭିତରେ ଦେଖିକି ଆପଣମାନଙ୍କୁ ପୁଣି କହିବି ମୁଁ କେମିତି ଲାଗିଲା ଆଉ।
ଓକେ, ଠିକ୍ ଅଛି। ଗାଇସ୍, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ ମୋ ସାଇଡ଼୍ରେ। ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଭଲ ଜିନିଷଟା ଭଲ ଲାଗୁଛି ତ ଦେଖିବାକୁ ପାଖରେ। ଭିଡ଼ିଓରେ କ'ଣ କ'ଣ କେମିତି ଦେଖାହେଉଛି ତ ଜଣାପଡ଼ୁନି, ଯାହା ଫିର୍ ବି ଚଳିବ। ଆଉ ଏଇଠି ସିଏ ହାଲିଆ ହେଇକି ବସି ପଡ଼ିଲାଣି, ଆଉ ପେସେନ୍ସ ନାହିଁ ଏମାନଙ୍କର ଚାଲିବାର।
ଭାଇ ଜୁ ବୁଲିକି ଆସିଲେ, ପୁଣି ଏଠି ବୁଲିଲେ।
ପେସେନ୍ସ ନାହିଁ। ଇଏ କ'ଣ ତାର ପେଣ୍ଟ ଟେକିଲାଣି ବସିକି, ଇଏ ପେଣ୍ଟ ଟେକୁଛି। ଯିବା ଭାରି, ଚାଲ। ଏ ଭାଇ ଏଇଠି ଅନ୍ଧ ବ୍ୟାଟିଂ କରୁଛି, ଚଷମା ପିନ୍ଧିକି, କଳା ଚଷମା।
କଳା ଚାନ୍ଦରେ।
ଗୀତ ଗାରେ ଟଙ୍କା ଟଙ୍କାଟେ ଦେବେ, ଗାଉନୁ ବେ।
ପାରୁଥିବେ, ଇଏ ହେଉଛନ୍ତି ଗୋଟେ ରାଣୀ। ଇଏ କେତେ ସୁନ୍ଦର ଥିଲେ ସେତେବେଳେ, ପୁଣି ଏ ରାଜା ତାଙ୍କୁ ବାହା ହେଇଥିଲେ। ମୁଁ ଏତେ ତ କେବେ ବି ବାହା ହେଇଥାନ୍ତି ଏମିତି। ଆଉ ଏଇଠି ଦେଖିପାରୁଥିବେ, ପୁରା ଆଜି ଭିଡ଼ ଅଛି, ଯେହେତୁ ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଉଛି, ତ ଏଠି ଫେଷ୍ଟିଭାଲ୍ ଅଛି, ତ ପୁରା ଚାରିଆଡ଼େ ଭିଡ଼। ସମସ୍ତେ ବୁଲୁଛନ୍ତି, କିନ୍ତୁ ମୁଁ ଟିକେ ବସି ପଡ଼ିଛି, କାହିଁକିନା ମୁଁ ପୁରାପୁରି ହାଲିଆ ହେଇଗଲାଣି ବୁଲି ବୁଲିକା। ମୁଁ ଟିକେ ରେଷ୍ଟ ନେଇ।
ହେଇଯାଉଛି। ଆଉ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ହାଲତ କୋଉ ଭଳିଆ ହେଲାଣି। ତ ମୋ ହାଲତ ଠିକ୍ ଅଛି, ମୁଁ କିନ୍ତୁ ଟିକେ ଟିକେ ରେଷ୍ଟ ନେଉଛି ଆଉ।
ରାଜାଙ୍କର ମିରର ଦେଖନ୍ତୁ, ଏପଟେ ଅଛି। ଆଉ ଏପଟେ ଆମ ପାଇଁ ଫ୍ୟାନ୍ ଲାଗିଛି।
ଏଠି ଅଛି ରାଜାଙ୍କର ସିଂହାସନ। ମାନେ ଏଇଟା ସବୁ ରୂପା ଚେୟାର,
ହଁ, ଏଇଟା କଣ କିରେ? ହାତୀ ଶିଙ୍ଗ କିରେ?
ରୂପାର ଚେୟାର, ହାତୀଙ୍କ ସିଂହ।
ହାତୀ ସିଂହ ଏଡ଼େ ବଡ଼।
ଏଇଟା ରାଜା ଶିକାର କରିଥିଲେ ବୋଧେ। ନା, ଏଇଟା ରାଜାର ବସିଥିଲେ, ସେ ଫଟୋ ଅଛି ଦେଖୁନୁ, ତା ମଝିରେ ଫଟୋ ଲାଗିଛି। ସେଇ ହାତୀର ସିଂହ ବୋଧେ।
ମଝିରେ ସେ ଶିକାର କରୁଥିଲେ। ମାନେ ଏତେ ସଉକ ଥିଲା ସେ ହାତୀକି ମାରିବାର।
ସେଟା ସିଂହ ନୁହଁରେ, ଏଇଟା ଦାନ୍ତ।
ହଁ, ସେଇ ଦାନ୍ତ।
ଏବେ ଭିତରେ ବୁଲିକି ଆସୁଛୁ।
ଆଉ ଆମ ଡଜନ,
ସେପଟେ କବାଟ ଗୋଟେ କେତେ ମସ୍ତ ମସ୍ତ ହେଇଛି।
ଶୁଣ, ଆମ କାଳିଆ ବୁହା ନୂଆ ନାଁ ହଉଛି ଡଜନ।
କ'ଣ କହୁଛ? ବ୍ଲଗ୍ରେ ଟିକେ କୁହ।
ଆମ କାଳିଆ ବୁହା ନୂଆ ନାଁ ହଉଛି ଡଜନ। ସେ ମୁହଁ ଦେଖାଉନି, ଦେଖନ୍ତୁ ଡଜନ।
ତମେ ଓ ମାଇ ଗଡ୍, ଦେଖ ଦେଖ ଦେଖ, ସେ କ'ଣ କରୁଛନ୍ତି?
କାଳିଆ ବୁହା ନୂଆ ନାଁ ହଉଛି ଡଜନ।
ସେ ପୁଣି ଏବେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ମୈସୂର ଯିବୁ। କୋଉଟା? ବିଦାଦି ବିର୍ଦି।
ଦିଦି।
ଟିକେଟ୍ ହେଇଗଲା, ପୁଣି ହେଇଗଲା, ପୁଣି ଏବେ ସବୁ ବୁଲାବୁଲି ସରିଗଲା। ଏବେ ଖାଲି ଟ୍ରେନରେ ବସିବୁ, ଘରେ ପହଞ୍ଚିବୁ, ଯାଇକି ରେଷ୍ଟ। ପୁରା ସମସ୍ତେ ଷ୍ଟାର୍ଟ ଆଉ ଏବେ ସେଇଟା ଘର ଯାଇକି ଏବେ ଖାଲି ରେଷ୍ଟ କରା।
ତାପରେ ଯିବୁ ଆବୁନ କୁପେ। ରିଦିଠୁ ଆବୁନ କୁପେ।
ସମସ୍ତେ ପୁରା ଟାୟାର୍ଡ। ଏବେ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରୁଛୁ। ଆଉ ଓକେ, ଆମେ ଏବେ ଘରେ ଆସି ପହଞ୍ଚିଗଲୁ ସବୁ ବୁଲାବୁଲି କରିକି।
ଯାଉନି ତୋ ଫୋନକୁ କଣ?
ଏବେ ଟିକେ ଚିଙ୍ଗୁଡ଼ି ଡାଲମା ହବ, ଅଙ୍କଲ କରିବେ। ମୁଁ ଟିକେ ଅଦା ରସୁଣ ଛେଚା ଛେଚି କରିଦେଉଛି। ଅଙ୍କଲ ଆଜି ଚିଙ୍ଗୁଡ଼ି ଡାଲମା କରିବେ। ଚିଙ୍ଗୁଡ଼ି ଡାଲମା ଖାଇକି ସବୁ ଶୋଇପଡ଼ିବା। କାଲି ସକାଳୁ ଉଠିଲେ ଦେଖା ଦେଖି। ଆଉ
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ
ନା ନା, ଚିଙ୍ଗୁଡ଼ି ଡାଲମା ହେଲା ଯାଏ ଭିଡ଼ିଓ ରହିବ।
ଓ ସରି ସରି।
ଚିଙ୍ଗୁଡ଼ି ଡାଲମା ଦେଖା ହବ, ଖାଇବା, ତାପରେ ଶୋଇବା, ଭିଡ଼ିଓ ଏଣ୍ଡ ହବ।
ଓହୋ, ଫୁଲ୍ ଡେ ମାନେ ସକାଳୁ
ନାଇଁ ଯାଇଛି।
ହଁ, ଥାଉ।
ସେଟା ଯାଇଛି।
ଉଠିଲାଠୁ ଇଏ ପର୍ଯ୍ୟନ୍ତ।
ଦେଖନ୍ତୁ ଏଠି କ'ଣ ହଉଛି। ସେ ତାର ଗୋଡ଼ ହାତ ଲମ୍ବେଇ ବଇଛି, ଆମେ ତାର ଗୋଡ଼ ଘଷୁଛୁ।
ସେବା ଚାଲିଛି।
ସେ ସେପଟେ ଘଷୁଛି ବଙ୍କା, ମୁଁ ଏପଟେ ଘଷୁଛି।
ମୁଁ ଏପଟେ ବଡ ବଙ୍କା ଘଷୁଛି।
ସେ ସେପଟେ ଶୋଇଛି ଏଇଠି
ଇଆଡ଼େ ଦେଖ।
ହଁ, କାଳିଆ ବୁଆ ଏବେ
ଆରାମରେ।
କାଳିଆ ବା ଆସିଲେ କ୍ରେଡିଟ୍ ନେବାକୁ।
କାଳିଆ, ହଁ, ବାସ୍।
କାଳିଆ ବୁଆ ଭିଡ଼ିଓ ଅନ୍ ଦେଖିକି ଆକ୍ଟିଂ କଲା।
ସେ ଖାଲି ଭିଡ଼ିଓରେ କ୍ରେଡ଼ିଟ୍ ନେବାକୁ ଆଇଛି।
ମୁଁ ମୋଡ଼ି ଦେଇଛି।
ସେ ଘଷୁଛି।
ମୁଁ ବଙ୍କା ଗୋଟେ ଥିଲା, ବଙ୍କା ଚାପୁଡ଼ି
ଆଉ ଏଠି
କାଳୁର ଅଧା ସରିଯାଇଛି।
ଦେଇ ଗଲା।
ଶୋଇଛି ହାତୀ।
ମୋର ମୋଡ଼ା ସରିଯାଇଛି, ମୁଁ ମୋଡ଼ିକି ସରିଛି।
ଲିଟିଲ କ'ଣ କରୁଛି ପଚାରୁନୁ।
ଲିଟିଲ ଏଇଠି ଅଛି ବେ, ଏଇଠି।
ଏଇଠି ଗୋଟେ ମିମ୍ ପକେଇଦବା।
ଆଉ କ'ଣ କରିବା?
ଟିକେ ଆଣ୍ଟିକି ଦେଖୁନୁ, ଆଣ୍ଟି ରୋଷେଇ କରୁଛନ୍ତି, ମେହନତ କରୁଛନ୍ତି, ଟିକେ ଆଣ୍ଟିକି ଦେଖୁନୁ।
ହଁ,
ଆଣ୍ଟି ପରେ ଦେଖିବ, ଛାଡ଼ ଛାଡ଼।
କାଳିଆ ଭଜା ଟିକେ ସବୁ।
ଆଉ ମା ସେପଟେ ରୋଷେଇ କରୁଛନ୍ତି ଏଇଠି ସେଇଠି।
ଶୁଖିଲା ଲଙ୍କା ଫୁଟଣଟା ଦେ, ମୁଁ ଡାଲି ଫୁଟେଇ ଦେଇକି ଯାଉ।